ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ସ୍ୱାମୀଙ୍କ ସହିତ ହନିମୁନରେ ଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରିୟା ଦେ। ରିୟା ଦେଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ରିୟା ଦେ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାରର ସ୍ଥାନ ବନେଇ ପାରିଛନ୍ତି। ସେ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି ଆଉ ତାଙ୍କର ଫିଲ୍ମ ଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇଛି। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାରର ସ୍ଥାନ ବନେଇ ପାରିଥିଲେ। ଆଉ ତାଙ୍କର ଅଭିନୟ ବା ତାଙ୍କର ଆକ୍ଟିଂକୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି। ସେ ଅନେକ ଗୁଡ଼ିଏ ଫିଲ୍ମ କରିବା ସହ ବହୁତ ଗୁଡ଼ିଏ ଷ୍ଟେଜ୍ ଶୋରେ ବି ମଧ୍ୟ ନଜର ଆସିଛନ୍ତି ରିୟା ଦେ। ରିୟା ଦେଙ୍କ ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି ଆଉ ତାଙ୍କର ଅଭିନୟ ବଳରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ରିୟା ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ସୁନୀଲଙ୍କୁ ବିବାହ କରିଛନ୍ତି ଆଉ ସେ ବର୍ତ୍ତମାନ ତାଙ୍କ ଶାଶୁଘରେ ଅଛନ୍ତି। ତାଙ୍କ ସ୍ୱାମୀଙ୍କ ସହ ବୁଲାବୁଲି କରୁଥିବାର ନଜର ଆସିଛନ୍ତି। ଏଥିସହିତ ସେ ତାଙ୍କ ବାହାଘର ପରେ ବହୁତ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ରିୟା ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି କି ବାହାଘର ପରେ ମଧ୍ୟ ସେ ଅଭିନୟ ଛାଡ଼ିବେ ନାହିଁ। ସେ ଅନେକ ଗୁଡ଼ିଏ ଅଭିନୟ କରିବେ ଆଉ ଦର୍ଶକମାନଙ୍କୁ ଖୁସି କରାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା ଦେ କେମିତି ଲାଗନ୍ତି, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।